ଝିଅଟା ଗୋଟେ ବଡ଼ ଅଭିମାନ କଲା ଭଳି ଲାଗୁଛି, କ'ଣ ହେଇଛି?
ସର୍ବଭାରତ ସ୍ତରରେ ଦିଲ୍ଲୀରେ ଗୋଟେ ସେମିନାର ହେଉଛି।
ଆଚ୍ଛା।
ସେଠିକି ଯିବା ପାଇଁ ଏ ସିଲେକ୍ଟ ହେଇଛି।
ହଁ,
ତାର ଏକାନ୍ତ ଜିଦ୍, ସିଏ ସେ ସେମିନାରରେ ଯୋଗ ଦେବ।
ଆଚ୍ଛା ଆଚ୍ଛା,
ଆଉ ଯିବା ଆସିବା ଖର୍ଚ୍ଚ ପାଇଁ ନିହାତି 25,000 ଟଙ୍କା ଦରକାର।
25,000 ଟଙ୍କା। କିନ୍ତୁ ସୁମତି, ହଠାତ୍ ଏତେ ଗୁଡ଼ାଏ ଟଙ୍କା ଆମେ ଯୋଗାଡ଼ କରିବା କୋଉଠୁ?
ସେଇ କଥା ସେ ମାନିବାକୁ ପ୍ରସ୍ତୁତ ନୁହଁ। ସେମିନାର ଯିବ, ନହେଲେ ଘର ଛାଡ଼ି କୁଆଡ଼େ ପଳେଇ ଯିବ।
ହେ ଜଗନ୍ନାଥ, ସବୁ ତମରି ଇଚ୍ଛା ଠାକୁରେ, ସବୁ ତମରି ଇଚ୍ଛା। କେତେ କେତେ ବିପଦରୁ ତମେ ମୋତେ ଉଦ୍ଧାର କରିଛ। ଆଜିର ଏ ଅଗ୍ନି ପରୀକ୍ଷାରେ ମୁଁ କ'ଣ ହାରିଯିବି ଠାକୁରେ? ଝିଅଟା ପାଖରେ ସବୁଦିନ ପାଇଁ ମୁଁ ଛୋଟ ହେଇଯିବି, ଛୋଟ ହେଇଯିବି ମୁଁ।
ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆରେ ବିବେକ, ହଠାତ୍ ତମେ ଆମ ଘରେ
ଏ ଟଙ୍କା ରଖନ୍ତୁ ସାର୍, 2 ଲକ୍ଷ ଟଙ୍କା ଅଛି।
ଟଙ୍କା?
ଏ ଟଙ୍କା ଆଉ କାହାର ନୁହେଁ ସାର୍, ଏ ଟଙ୍କା ଆପଣଙ୍କର।
ବିବେକ?
ହଁ ମ୍ୟାଡ଼ାମ, ସାର୍ଙ୍କ ଦୈନିକ ସମ୍ବାଦପତ୍ର ଚକାଆଖିରୁ ଆୟରୁ କିଛି ନେଇ ଆସିଥିଲି।
କିନ୍ତୁ ବିବେକ, ପ୍ରେସର ଖର୍ଚ୍ଚ, କର୍ମଚାରୀମାନଙ୍କର ବେତନ।
ସବୁ ଠିକ୍ଠାକ୍ ଚାଲିଛି ସାର୍, କାହାର କିଛି ପାଇବାକୁ ବାକି ନାହିଁ। ନିଅନ୍ତୁ ସାର୍।
ଯାହା ହଉ ବିବେକ, ଏମିତି ସମୟରେ ଟଙ୍କାଟା ଆଣିଦେଲ, ଆମକୁ ଗୋଟେ ମହାବଡ଼ ବିପଦରୁ ଉଦ୍ଧାର କରିଦେଲ। କ'ଣ କହି ତମକୁ ଧନ୍ୟବାଦ ଜଣେଇବି, ମୁଁ ଭାଷା ଖୋଜି ପାଉନି।
ପ୍ରଶଂସାର ପାତ୍ର ହେବା ପାଇଁ ମୁଁ ହକଦାର ନୁହେଁ ମ୍ୟାଡ଼ାମ, କେବଳ ସାର୍ଙ୍କ ନାଁରେ ହିଁ କାଗଜ ଚାଲିଛି। ଧୀରେ ଧୀରେ ଲୋକମାନଙ୍କ ପାଖରେ ଚକାଆଖିର ଚାହିଦା ବଢ଼ିବାରେ ଲାଗିଛି। ହେଲେ ଗୃହଶତ୍ରୁ ବିଭୀଷଣ ପରି ଅଣ୍ଟି ଛୁରୀ ତଣ୍ଟି କାଟେ, ଭବିଷ୍ୟତରେ କିଛି ଅସୁବିଧା ହେଇପାରେ ସାର୍।
ତମେ କୋଉ କଥା କହୁଛ ବିବେକ? କାହା କଥା କହୁଛ?
ଯେଉଁ କଥାଟା ଶୁଣିଲେ ଆପଣଙ୍କୁ ବହୁତ କଷ୍ଟ ହେବ, ଆଜି ମୁଁ ସେଇ କଥା କହିବାକୁ ବାଧ୍ୟ ହେଉଛି ସାର୍।
ବିବେକ,
ଆପଣଙ୍କର ଅତି ପ୍ରିୟ ଏକାନ୍ତ ବିଶ୍ୱସ୍ତ ସେ ଡମ୍ବୁରୁ ବଳିୟାର ସିଂ ପ୍ରତି ଆପଣ ଟିକେ ସାବଧାନ ହୁଅନ୍ତୁ।
କିନ୍ତୁ ବିବେକ, ହଠାତ୍ ତମ ମନରେ ଏମିତି ଗୋଟେ ଭାବନା ସୃଷ୍ଟି ହେଲା କାହିଁକି?
ହଠାତ୍ ନୁହେଁ ସାର୍, ଅନେକ ଦିନ ଧରି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଇଚ୍ଛା ଥିଲେ ବି ପଚାରିବାକୁ ସାହସ ପାଇନି। ଆଜି ସେ କଥାଟା ପଚାରିବି, ଯଦି ଆପଣ ମୋତେ କ୍ଷମା କରିଦେବେ।
ଆରେ ତମେ ଏମିତି କ'ଣ କହୁଛ? କ'ଣ ପଚାରିବା କଥା ପଚାର।
ଦାନ କରି ପୁଣ୍ୟ କିଣିବାର ସଉକ ପାଇଁ ସାର୍ ହୁଏତ ସବୁକିଛି ହରେଇ ଦେଇଛନ୍ତି, ବିଲକୁଲ ଗରିବ ନିଃସ୍ୱ ପାଲଟି ଯାଇଛନ୍ତି। ହେଲେ 8-10 ବର୍ଷ ତଳେ ସାର୍ଙ୍କ ପାଖରେ ଦିନ ମଜୁର ଭାବେ କାମ କରୁଥିବା ଡମ୍ବୁର ସିଂ ହଠାତ୍ ଡମ୍ବୁରୁ ବଳିୟାର ସିଂ ହେଇଗଲା କେମିତି? ଶହ ଶହ କୋଟି ଟଙ୍କାର ମାଲିକ ହେଇଗଲା କେମିତି? ସାର୍ଙ୍କର କୋଠା ବାଡ଼ି କଳକାରଖାନା ସବୁ ତା ନାଁରେ ହେଇଗଲା କେମିତି?
ଥାଉ ବିବେକ, ଡମ୍ବୁରୁ ପ୍ରତି ମୋର ଥିବା ସରଳ ବିଶ୍ୱାସକୁ ତମେ ଗରଳରେ ପରିଣତ କରିଦିଅନି।
ମୋ ଅପରାଧ ପାଇଁ ମୁଁ ଆପଣଙ୍କଠୁ କ୍ଷମା ମାଗି ନେଉଛି ସାର୍। ହେଲେ ଆପଣଙ୍କ ସରଳତା, ଆପଣଙ୍କ ବିଶ୍ୱାସ ପ୍ରତି ସେ ମନ ଇଚ୍ଛା ବିଶ୍ୱାସଘାତକତା କରିଛନ୍ତି। ଆପଣଙ୍କ ଅଜାଣତରେ ସେ ରୀତିମତ ଜଙ୍ଗଲ ଦସ୍ୟୁ ପାଲଟି ଯାଇଛନ୍ତି। ରାତାରାତି ଚନ୍ଦନ କାଠ, ହାତୀ ଦାନ୍ତ, ବାଘ ଛାଲ ବାହାରକୁ ସପ୍ଲାଇ କରି ସେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଉ ସେଇ ଟଙ୍କାରେ ଆପଣଙ୍କର ଜମି ବାଡ଼ି ଖରିଦ କରାଚାଲିଛି।
ବିବେକ, ତମେ ଏସବୁ କ'ଣ କହିଯାଉଛ?
ଆଉ ସବୁଠୁ ଦୁଃଖର କଥା ସାର୍, ତାଙ୍କର ସେ ଚୋରା କାରବାର ସମ୍ପର୍କରେ ଆମ ଖବରକାଗଜ ଲେଖିଲି ବୋଲି ସେ ମୋତେ ରୀତିମତ ଧମକ ଦେଇଛନ୍ତି। ଯେମିତି ଖବରକାଗଜଟା ସେ ବନ୍ଦ କରିଦେବେ, ଏପରିକି ମୋତେ ମାରିଦେବାର ଧମକ ବି ଦେଇଛନ୍ତି।
ବିବେକ,
ହଁ ସାର୍, ଦେଖନ୍ତୁ ମୁଁ କ'ଣ ଲେଖିଛି। ଏ ନ୍ୟୁଜ୍ଟା ଲେଖିବା ମୋର କ'ଣ ଭୁଲ ସାର୍? ସେଥିପାଇଁ ମୋତେ ଯାହା ଆକ୍ଷେପ କଲେ, ହେଲେ ଆପଣଙ୍କ ଯେଉଁ ଆକ୍ଷେପ କଲେ ସେଇଟା ମୋ ବରଦାସ୍ତ ବାହାର ହେଇଗଲା ସାର୍।
କ'ଣଟେ ସେଠୁ ନିଆଲ ହେଇଗଲା? ଆଁ ସାର୍ ତମକୁ ଖବରକାଗଜ ଦାୟିତ୍ୱ ଦେଇଛନ୍ତି ବୋଲି ତମ ମନ ଇଚ୍ଛା ଯାପାର୍ତା ବାହାର କରିଦେବ? କିରେ, ଡମ୍ବୁରୁ ବୋଲେ ସାର୍ଙ୍କର ଅତି ବିଶ୍ୱସ୍ତ, ତମେ ଡମ୍ବୁରୁ ବାବୁଙ୍କ ବିରୁଦ୍ଧରେ ବାହାର କରିଦେଲ, ତମର ଏତେ ସାହସ?
ଶୁଣନ୍ତୁ ଦଣ୍ଡପାଣି ବାବୁ,
ଆଜ୍ଞା ଆଜ୍ଞା।
ଚକା ଆଖି କେବେ ନିଜ ପର ବିଚାର କରି ଖବର ପ୍ରକାଶ କରେନି। ଯାହା ସତ୍ୟ ତା ହିଁ ପ୍ରକାଶ କରିବା ପାଇଁ ଚକା ଆଖିର ଜନ୍ମ। ତମେ ଯାଅ ବିବେକ, ନିର୍ଭୀକତାର ସହିତ ତମେ କାମ କର।
ସାର୍
ଏ ସୁକର୍ଣ୍ଣ ସାମନ୍ତରାୟ ତା ନୀତି ଆଦର୍ଶରୁ କେବେ ବିଚ୍ୟୁତ ହେବନି କି ତା ସ୍ୱପ୍ନର ଚକା ଆଖିକୁ କେବେ ଲକ୍ଷ୍ୟଭ୍ରଷ୍ଟ ହେବାକୁ ଦେବନି। ତମେ ଆସ।
ମୁଁ ଆସୁଛି ସାର୍, ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନନସେନ୍ସ, ନିହାତି ଗୋଟାଏ ଅହଙ୍କାରଟାଏ। ଅଙ୍କଲ ଖାଲି ଖବରକାଗଜ ଦାୟିତ୍ୱଟା ଦେଇ ଦେଇଛନ୍ତି ବୋଲି ନିଜକୁ ଇନ୍ଦ୍ରଚନ୍ଦ୍ର ମାନୁନି। କୋଉଦିନ ଏମିତି ଠକିବ ଯେ କେହି ତାର ପତ୍ତା ପାଇବେନି।
କ'ଣ ହେଲା ରେ ମା? କାହା ସହିତ ପାଟି କରୁଛ?
ନମସ୍କାର ଅଙ୍କଲ।
ନମସ୍କାର ଆଣ୍ଟି। ଆଣ୍ଟି, ଆଜି ମୋ ଜନ୍ମଦିନ।
ଆରେ ପାଗଳି, ସେଇଥିପାଇଁ ପରା ମୁଁ ଖବର ପଠେଇଥିଲି। ତୋ କପାଳରେ ଚନ୍ଦନ ତୋ ପାଇଁ ଲଗେଇ ଦେଇଥାନ୍ତି, ତୁ ଠାକୁର ଘରେ ମୁଣ୍ଡିଆ ମାରିଥାନ୍ତୁ, ଆଉ ତୋ ଅଙ୍କଲ ତୋ ପାଇଁ ଗୋଟେ ନୂଆ ଲୁଗା ଆଣିଛନ୍ତି, ତାକୁ ତୁ ପିନ୍ଧିଥାନ୍ତୁ।
ସେ ଓଲ୍ଡ ଷ୍ଟାଇଲକୁ ମୁଁ ପସନ୍ଦ କରେନି ଆଣ୍ଟି। ଚନ୍ଦନ ଲଗେଇବା, ଠାକୁର ଘର ଯାଇ ମୁଣ୍ଡିଆ ମାରିବା, ଏସବୁକୁ ଆଜିକାଲି ପିଲାମାନେ ଭୁଲିଗଲେଣି। ଆଉ ଯୋଉ ଲୁଗା କଥା କହୁଛନ୍ତି, ଅଙ୍କଲ ମୋ ପାଇଁ କେତେ ଦାମର ଲୁଗା ଆଣିଥିବେ, ଏଇ 500 କି 1000 ଭିତରେ ଆଣିଥିବେ। ହେଲେ ଡ୍ରେସଟା ଦେଖିଲେ କେମିତି ହେଇଛି? ଆଜି ମୋ ଜନ୍ମଦିନରେ ମୋ ଡାଡି ମୋ ପାଇଁ ଆଣିଛନ୍ତି। ଆଜି ଭଳି ଦିନରେ ଡ୍ରେସ୍ ନ ପିନ୍ଧି ସେ 500 ଟଙ୍କିଆ ଶାଢ଼ୀ ପିନ୍ଧିଥାନ୍ତି, ମୋ ଇଜ୍ଜତ ରହିଥାନ୍ତା ତ?
ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ। ଡମ୍ବରୁ ବଳିଆର ସିଂ ଝିଅ ଏ 10,000 କ'ଣ ଲକ୍ଷେ ଟଙ୍କା ଡ୍ରେସ୍ ପିନ୍ଧିଲା, କ'ଣଟେ ନିଆଁ ଲାଗିଗଲା ସେଠୁ।
ସୁମତି, ଝିଅକୁ ଘର ଭିତରକୁ ନେଇଯାଅ। ଲୁଗା ତାର ପସନ୍ଦ ନହେଲା ନାହିଁ, ତା ପାଇଁ କ'ଣ କ୍ଷୀରି ପିଠା କରିଛ, ତାକୁ ଖାଇବା।
ଆମା।
ଟିକେ କ୍ଷୀରି ପିଠା ଖାଇଦେବ।
ନାଇଁ ଆଣ୍ଟି, ସେ କ୍ଷୀରି ପିଠା ଖାଇବାକୁ ମୋର ଏତେ ଟିକେ ଇଚ୍ଛା ନାହିଁ। ଆଜି ମୋ ଜନ୍ମଦିନ ପାଇଁ ମୋ ଡାଡି ହୋଟେଲ ଗ୍ରାଣ୍ଡରେ ଗୋଟେ ପାର୍ଟିର ଆୟୋଜନ କରିଛନ୍ତି, ଆଉ ଅଳ୍ପ ସମୟ ପରେ ମୋ ସାଙ୍ଗମାନେ ଯାଇ ସେଠି ପହଞ୍ଚିବେ। ଖାଲି ତମେ ଟିକେ ଡାକିଥିଲ ବୋଲି ଦେଖା କରିବାକୁ ଚାଲି ଆସିଥିଲି। ଆସୁଛି ଆଣ୍ଟି।
ଆରେ ଆରେ, ତୁ ଏମିତି କ'ଣ ଚାଲି ଯାଉଛୁ? ତୋ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ନୀଳିମା ପରା ଅପେକ୍ଷା କରିଛି। ସକାଳ ପହରୁ ମୋ ସାଙ୍ଗେ ଲଗେଇ କ୍ଷୀରି ପିଠା ନିଜ ହାତରେ ତିଆରି କରି ରଖିଛି, ତୁ ଆସିଲେ ସାଙ୍ଗ ହେଇ ଖାଇବୁ ବୋଲି। ତାକୁ କିଛି ନ ଜଣେଇ ଏମିତି ଚାଲିଗଲେ ତା ମନରେ କଷ୍ଟ ହବନି?
ସରି ଆଣ୍ଟି, କିଏ ମନ କଷ୍ଟ କଲେ ମୁଁ କିଛି କରିପାରିବିନି। ହୋଟେଲରେ ସାଙ୍ଗମାନେ ଆସି ପହଞ୍ଚିବେଣି, ପ୍ରୋଗ୍ରାମ ଷ୍ଟାର୍ଟ ହବା ଲେଟ୍ ହେଲେ ସମସ୍ତେ ମନ ଉଣା କରି ଘରକୁ ଫେରିଯିବେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯେଉଁ ଆୟୋଜନ କରାଯାଇଛି, ତାକୁ ନଷ୍ଟ କରି ମୁଁ ଟିକେ କାହା ସହିତ ବସି କ୍ଷୀରି ପିଠା ଖାଇବି? ଆସିଛି ଆଣ୍ଟି, ଆସିଛି ଅଙ୍କଲ, ବାଏ ବାଏ।
ଯାହା କୁହନ୍ତୁ ଆଜ୍ଞା, ବାପା କହିବ ଡମ୍ବରୁ ବାବୁକୁ। ହଁ, ଯଦି ଝିଅ ଆଜି ସ୍ୱର୍ଗରୁ ଚାନ୍ଦ ମାଗେ, ଡମ୍ବରୁ ଆଣି ଧରେଇଦେବେ ନା ଆଉ। ବାପା କହିବ ଡମ୍ବରୁ ବାବୁକୁ।
ତମେ ଆଉ ଏଠି ଛିଡ଼ା ହେଇ କ'ଣ ଶୁଣୁଛ ସୁମତି? ଯାଅ, ଝିଅକୁ କ'ଣ ଖାଇବାକୁ ଦେଇ ତା ସେମିନାର ଯିବାର ବ୍ୟବସ୍ଥା କର।
ଠିକ ଅଛି, ମୁଁ ଆସୁଛି।
ଯା। ହଁ ଦଣ୍ଡପାଣି ବାବୁ।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲି, ଭୁଲି ଯାଇଛନ୍ତି ବୋଧେ?
ଆଜ୍ଞା, ଭୁଲିଯିବା ମୋ ଜାତକରେ ନାହିଁ। ଆପଣ ସେ ଯୋଉ ପାହାଡ଼ ଉପର ବଙ୍ଗଳାଟା ବିକ୍ରି କରିବା କଥା, ସେଇ କଥା କହୁଥିଲେ ତ?
ହଁ, କୋଉଠି କିଛି ବୁଝିଲେ ନା ନାହିଁ?
ଆଜ୍ଞା, କ'ଣ ଆଉ ବୁଝିବି? ଆପଣ ତ ଯାହା ସବୁ ବିକ୍ରି କରିଛନ୍ତି ସବୁ ଡମ୍ବରୁ ବାବୁ ନେଇଛନ୍ତି।
ଡମ୍ବରୁକୁ କହିଲେଣି ସେ ବଙ୍ଗଳାଟା ନେଇ ମୋତେ କିଛି ଟଙ୍କା ଦେଇଥାନ୍ତା।
ମୁଁ କ'ଣ ବାକି ରଖିଛି? ମୁଁ କଥାଟା ଡମ୍ବରୁ ବାବୁ କାନରେ ପକେଇ ଦେଇଛି। ହେଲେ ଡମ୍ବରୁ ବାବୁଙ୍କର କହିବା କଥା, ଯଦି ସାର୍ଙ୍କର ନିହାତି ଟଙ୍କା ଦରକାର ହେଉଛି, ତାହେଲେ ସେ ପ୍ରେସ୍ ଆଉ ପ୍ରେସ୍ ଜାଗାଟାକୁ ବିକ୍ରି କରିଦେଉନାହାନ୍ତି। ଯେତେ ଟଙ୍କା ଖର୍ଚ୍ଚ, ଯେତେ ଟଙ୍କା ଚାହିଁବ ସେତେ ଟଙ୍କା ଦେବେ।
ନାଇଁ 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 ଦଣ୍ଡପାଣି ବାବୁ, ଏ ପ୍ରସ୍ତାବରେ ମୁଁ କେବେ ରାଜି ନୁହଁ। ଯେତେ ଅଭାବ ଅନଟନ ଆସିଲେ ବି ମୋ ପ୍ରେସ୍କୁ ମୁଁ କେବେ ହେଲେ ବିକ୍ରି କରିପାରିବିନି, କେବେ ବିକ୍ରି କରିପାରିବିନି।